ଆଜି କ୍ଲାସରେ ତ୍ରିଭୁଜମାନଙ୍କ ସର୍ବସମତା ବିଷୟର ତ୍ରିଭୁଜରେ କିଛି ଅସମାନତା ସମ୍ବନ୍ଧ ବିଷୟରେ ଆଲୋଚନା କରିବା। ଏହା ସମ୍ବନ୍ଧୀୟ କିଛି ଉପପାଦ୍ୟ ଯଥା ଉପପାଦ୍ୟ 16, 17, 18 ଓ 19 ବିଷୟରେ ଆଲୋଚନା କରିବା। ଉପପାଦ୍ୟ 16, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ଦେଲେ ଏ ବି ସି। ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ABC ତ୍ରିଭୁଜରେ ମନେକର AC ବାହୁର ଦୈର୍ଘ୍ୟଟା AB ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ହେଲା କିଏ ନା AC। ସମ୍ମୁଖୀନ କୋଣର ପରିମାଣ, AC ବାହୁର ସମ୍ମୁଖୀନ କୋଣର ପରିମାଣ କିଏ ହେବ? ଏଇଟା ବି କୋଣଟା। କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର, କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁ କିଏ ନା AB। AB ବାହୁଟା AC ବାହୁଠାରୁ କ'ଣ କ୍ଷୁଦ୍ରତର। କ୍ଷୁଦ୍ରତର ବାହୁ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ। ତାହେଲେ AB ବାହୁର ସମ୍ମୁଖୀନ କୋଣଟି କିଏ ନା ସି କୋଣ। ତାହେଲେ ସି କୋଣ ଠାରୁ ବି କୋଣଟା ବଡ଼ ହେବ ବୋଲି ସେ ପ୍ରମାଣ କରିବାକୁ କହିଛି। ଦତ୍ତ ତ୍ରିଭୁଜ ABC ରେ AC ବାହୁ, AC greater than AB, AC ବାହୁଟା AB ବାହୁ ଠାରୁ କ'ଣ ବଡ଼। ପ୍ରାମାଣ୍ୟ, ଯଦି AC ବାହୁଟା AB ବାହୁ ଠାରୁ ବଡ଼ ହୁଏ, ସେ କହିଲା ଯେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣଟି କିଏ ନାଇଁ କୋଣଟି? ତାହେଲେ ମେଜରମେଣ୍ଟ ଅଫ ABC କୋଣ ବଡ଼ ହବ କାହାଠାରୁ? ଗ୍ରେଟର ଦ୍ୟାନ୍ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ଠାରୁ ବଡ଼ ହବ। ତାହେଲେ କ୍ଷୁଦ୍ରତର ବାହୁ ବିଶିଷ୍ଟ କିଏ? କ୍ଷୁଦ୍ରତର ବାହୁ କିଏ ହେଉଛି? AB। AB ବାହୁର ସମ୍ମୁଖୀନ କୋଣ କିଏ ନାଇଁ କୋଣଟି? ACB କୋଣ। ତାହେଲେ ମେଜରମେଣ୍ଟ ଅଫ ACB କୋଣ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ମେଜରମେଣ୍ଟ ଅଫ ABC କୋଣ greater than measurement of ACB କୋଣ। ତାକୁ ପ୍ରମାଣ କରିବା ପାଇଁ ଅଙ୍କନର ଆବଶ୍ୟକତା ଅଛି। ତାହେଲେ ଏଠି ଆମେ ଅଙ୍କନ କରିବା। AC ରେଖାଖଣ୍ଡ ଉପରେ D ଏକ ବିନ୍ଦୁ ନିଅ ଯେପରିକି A B C ଏକ ରେଖୀୟ ହେବେ। AC ଉପରେ D ଏକ ବିନ୍ଦୁ ନିଅ ଯେପରିକି A B C ହେବେ ଏବଂ AD ସମାନ AB, AD ବାହୁଟା AB ସହିତ ସମାନ ହେବ। BD ରେଖାଖଣ୍ଡ ଅଙ୍କନ କର। BD ରେଖାଖଣ୍ଡ ଅଙ୍କନ କରାଯାଉ। ତାପରେ ପ୍ରମାଣ ଦେଖ, ତ୍ରିଭୁଜ ABD, ABD ରେ, ତ୍ରିଭୁଜ ABD ରେ AB ବାହୁ ସମାନେ AD ବାହୁ। କେମିତି ନା ଅଙ୍କନରୁ ଆମେ ପାଇଲେ AB ବାହୁଟା କାହା ସହିତ ସମାନ? AD ବାହୁ ସହିତ ସମାନ। ତାହେଲେ AB ଟା AD ସହିତ ସମାନ ମାନେ AB ବାହୁର ସମ୍ମୁଖୀନ କୋଣଟା AD ବାହୁର ସମ୍ମୁଖୀନ କୋଣ ସହିତ କଣ ହବ? ସମାନ ହବ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ABD କୋଣ is equal to measurement of AD ଆଉ ଥରେ ଲକ୍ଷ୍ୟ କର, ତ୍ରିଭୁଜ BDC ରେ ADB ହେଉଛି ତ୍ରିଭୁଜ BDC ର ବହିସ୍ଥ କୋଣ। ସେମିତି ACB କୋଣ ଏଇ ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଆମେ ଲେଖିପାରିବା measurement of ADB କୋଣ is greater than measurement of ACB କୋଣ। କାହିଁକି ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ଇଏ ହେଲା ତ୍ରିଭୁଜର ବହିସ୍ଥ କୋଣ, ଇଏ ହେଲା ତ୍ରିଭୁଜର ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଇକ୍ୱେସନ I O double I ଅନୁସାରେ I ରେ କ'ଣ ପାଇଥିଲେ ନା ମେଜରମେଣ୍ଟ ଅଫ ABD କୋଣ is equal to measurement of ADB କୋଣ। ତାହେଲେ ମେଜରମେଣ୍ଟ ଅଫ ADB କୋଣ ଜାଗାରେ ଆମେ କ'ଣ ଲେଖିପାରିବା ନା ମେଜରମେଣ୍ଟ ଅଫ ABD କୋଣ। ତାହେଲେ ମେଜରମେଣ୍ଟ ଅଫ ABD କୋଣ is greater than measurement of ACB କୋଣ। କିନ୍ତୁ measurement of ABD କୋଣ plus measurement of DBC କୋଣ is equal to measurement of ABC କୋଣ। Measurement of ABD କୋଣ plus measurement of DBC କୋଣ is equal to measurement of ABC କୋଣ। D ବିନ୍ଦୁଟି ABC କୋଣର ଅନ୍ତସ୍ଥ ବିନ୍ଦୁ। D ବିନ୍ଦୁଟି ABC କୋଣର ଅନ୍ତସ୍ଥ ବିନ୍ଦୁ। Implies ବର୍ତ୍ତମାନ ଏଠି ଲକ୍ଷ୍ୟ କର, ମେଜରମେଣ୍ଟ ଅଫ ABD କୋଣ greater than measurement of ACB କୋଣ। ତା ମାନେ ABD କୋଣର ପରିମାଣ ACB କୋଣର ପରିମାଣ ଠାରୁ ବୃହତ୍ତର। ଏଠି ଦେଲା ମେଜରମେଣ୍ଟ ଅଫ ABD କୋଣ ପ୍ଲସ୍ ମେଜରମେଣ୍ଟ ଅଫ DBC କୋଣ is equal to measurement of ABC କୋଣ। ତା ମାନେ ABD କୋଣର ପରିମାଣ ସହିତ DBC କୋଣର ପରିମାଣକୁ ଯୋଗ କଲେ ଏହାର ପରିମାଣ, ଏଇ କୋଣ ଦୁଇଟାର ସମଷ୍ଟିର ପରିମାଣ ABC କୋଣର ପରିମାଣ ସହିତ ସମାନ ହେବ। ତା ମାନେ ABD କୋଣର ପରିମାଣଟା ACB କୋଣର ପରିମାଣ ଠାରୁ ବୃହତ ହେଉଥିଲା। ତ ABD କୋଣର ପରିମାଣ ସହିତ ଯଦି DBC କୋଣର ପରିମାଣକୁ ମିଶାଇ ଦିଆଯାଉଛି, ତାହେଲେ ABC କୋଣର ପରିମାଣ ବାହାରୁଛି। ତା ମାନେ ABD କୋଣର ପରିମାଣ ଠାରୁ ABC କୋଣର ପରିମାଣ କ'ଣ ହେଲା? ଅଧିକ ହେବ ନିଶ୍ଚୟ। କାହିଁକି ନା ABD କୋଣର ପରିମାଣ ସହିତ DBC କୋଣର ପରିମାଣକୁ ମିଶାଇଲା ପରେ ABC କୋଣର ପରିମାଣ ବାହାରୁଛି। ତାହେଲେ ABD କୋଣର ପରିମାଣ ଠାରୁ ABC କୋଣର ପରିମାଣଟା ବି କ'ଣ ହେବ? ବୃହତ୍ତର ହେବ। ଆଉ ଯଦି ABD କୋଣର ପରିମାଣଟା ACB କୋଣର ପରିମାଣ ଠାରୁ ବୃହତ୍ତର ହେଉଛି, ତାହେଲେ ABC କୋଣ, ତାହେଲେ ମେଜରମେଣ୍ଟ ଅଫ ABC କୋଣ greater than measurement of ACB କୋଣ। ପ୍ରୁଭଡ। ଗୋଟେ ଅନୁସିଦ୍ଧାନ୍ତ ମନେ ରଖିବା। ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ବୃହତ୍ତମ ପରିମାଣ ବିଶିଷ୍ଟ। ମନେ ରଖ, ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଗୋଟିଏ ତ୍ରିଭୁଜର, ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା ABC। ତ୍ରିଭୁଜର ଗୋଟିଏ କୋଣର ପରିମାଣ, ମନେକର ଏଇ ବି କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର, ବି କୋଣର ପରିମାଣଟା ସି କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ବୃହତ୍ତମ କୋଣ କିଏ ନା ବି କୋଣ, ତାହେଲେ ବି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କିଏ ନା ଏସି। କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣ, କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣଟି କିଏ ନା ସି। ସି କୋଣର ସମ୍ମୁଖୀନ ବାହୁ କିଏ ନା এবି। ତାହେଲେ ଏସି ବାହୁର ଦୈର୍ଘ୍ୟଟା এবି ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ ବୋଲି ପ୍ରମାଣ କର। ଦତ୍ତ ତ୍ରିଭୁଜ ABC ରେ ମେଜରମେଣ୍ଟ ଅଫ ABC କୋଣ greater than measurement of ACB କୋଣ। ପ୍ରାମାଣ୍ୟ ABC କୋଣର ସମ୍ମୁଖୀନ ବାହୁଟି କିଏ ନା AC ବାହୁ। ତ AC ବାହୁ ଗ୍ରେଟର ଦ୍ୟାନ୍ ACB କୋଣର ସମ୍ମୁଖୀନ ବାହୁ କିଏ ନା AB। ତାହେଲେ AC ବାହୁର ଦୈର୍ଘ୍ୟଟା AB ବାହୁର ଦୈର୍ଘ୍ୟ ଠାରୁ କ'ଣ ହେବ? ବୃହତ୍ତର ହେବ। ପ୍ରମାଣ, ଏଠାରେ AC ଓ AB ଦୁଇଟି ବାସ୍ତବ ସଂଖ୍ୟା ହେତୁ AC equal to AB ନହେଲେ AC less than AB ଏବଂ AC greater than AB ମଧ୍ୟରୁ କେବଳ ଗୋଟିଏ ସମ୍ଭବ। AC ବାହୁର ଦୈର୍ଘ୍ୟଟା AB ବାହୁର ଦୈର୍ଘ୍ୟ ସହିତ ସମାନ ହୋଇପାରେ ବା AC ବାହୁର ଦୈର୍ଘ୍ୟଟା AB ବାହୁର ଦୈର୍ଘ୍ୟ ଠାରୁ ସାନ ହୋଇପାରେ ବା AC ବାହୁର ଦୈର୍ଘ୍ୟଟା AB ବାହୁର ଦୈର୍ଘ୍ୟ ଠାରୁ ବଡ଼ ହୋଇପାରେ। ମଧ୍ୟରୁ କେବଳ ଗୋଟିଏ ସମ୍ଭବ। ଏ ତିନିଟା ଯାକ ମଧ୍ୟରୁ କେବଳ ଗୋଟିଏ ସମ୍ଭବ ହେବ। ଯଦି AC ସମାନ AB ହୁଏ, ତେବେ AC ବାହୁଟା AB ସହିତ ସମାନ ହେଲେ AC ବାହୁର ସମ୍ମୁଖୀନ କୋଣଟା AB ବାହୁର ସମ୍ମୁଖୀନ କୋଣର ପରିମାଣ ସହିତ ସମାନ ହେବ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ABC କୋଣ is equal to measurement of ACB କୋଣ, ଏତିକି ହେବ। ସେମିତି ଯଦି AC less than AB ହୁଏ, ତେବେ AC ବାହୁର ଦୈର୍ଘ୍ୟଟା AB ବାହୁର ଦୈର୍ଘ୍ୟ ଠାରୁ ଯଦି ସାନ ହୁଏ, ତାହେଲେ କ'ଣ ହେବ? ABC କୋଣ, ମେଜରମେଣ୍ଟ ABC କୋଣ less than measurement of ACB କୋଣ ହେବ। ACB କୋଣ ହେବ। କିନ୍ତୁ ଦତ୍ତ ଅଛି measurement of ABC କୋଣ greater than measurement of ACB କୋଣ। Measurement of ABC କୋଣ greater than measurement of ACB କୋଣ। ଉପରୋକ୍ତ ଉପରୋକ୍ତ ଏଇ ଦୁଇଟି ପରିସ୍ଥିତି ଅସମ୍ଭବ ହେବ। କାହିଁକି? ଦତ୍ତ ଅଛି ମେଜରମେଣ୍ଟ ଅଫ ABC କୋଣ greater than measurement of ACB କୋଣ। ଅତଏବ ABC କୋଣର ସମ୍ମୁଖୀନ ବାହୁ କିଏ? AC ବାହୁ। ତାହେଲେ AC greater than ACB କୋଣର ସମ୍ମୁଖୀନ ବାହୁ କିଏ ନା AB। ତାହେଲେ AC greater than AB proof. ଆଉ ଗୋଟେ ଅନୁସିଦ୍ଧାନ୍ତ ମନେ ରଖିବା। ଅନୁସିଦ୍ଧାନ୍ତ: ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ମନେ ରଖ, ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ଉପପାଦ୍ୟ 18। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଇଏ ହେଲା ଗୋଟେ ତ୍ରିଭୁଜ, ତା ନାଁ ହେଲା ABC। ଦତ୍ତ ଦେଲା ABC ଏକ ତ୍ରିଭୁଜ। ପ୍ରାମାଣ୍ୟ କରିବାକୁ କହିଲା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତାହେଲେ ଆମେ ଲେଖିପାରିବା AB plus AC greater than BC। ସେମିତି ଡବଲ ଆଇରେ AB plus BC greater than AC ଏବଂ triple I AC plus BC greater than AB। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ କ'ଣ ହେବ? ବୃହତ୍ତର ହେବ। ଏହା ପ୍ରମାଣ ପାଇଁ ଆମେ ଅଙ୍କନ କରିବା। BA ରଶ୍ମି ଉପରେ B ଏକ ବିନ୍ଦୁ ନିଅ, ଯେପରିକି BAD ଏବଂ AD ସମାନ AC ହେବ। BA ରଶ୍ମି ଉପରେ B ଏକ ବିନ୍ଦୁ ନିଅ, ଯେପରିକି BAD ହେବେ ଏବଂ AD ସମାନ AC ହେବ। ତାପରେ CD ରେଖାଖଣ୍ଡ ଅଙ୍କନ କର। ପ୍ରମାଣ: ମେଜରମେଣ୍ଟ ଅଫ BCD କୋଣର ପରିମାଣ, ଏଇ କୋଣର ପରିମାଣ, ମେଜରମେଣ୍ଟ ଅଫ BCD କୋଣ ସମାନ ମେଜରମେଣ୍ଟ ଅଫ ACB କୋଣର ପରିମାଣ plus measurement of ACD କୋଣର ପରିମାଣ। ମେଜରମେଣ୍ଟ ଅଫ ACB କୋଣର ପରିମାଣ ପ୍ଲସ୍ ମେଜରମେଣ୍ଟ ଅଫ ACD କୋଣର ପରିମାଣ। ଲେଖିପାରିବା, ମେଜରମେଣ୍ଟ ଅଫ BCD କୋଣ greater than measurement of ACD କୋଣ। କାହିଁକିନା BCD।
ପରିମାଣ। ତାହେଲେ BCD କୋଣର ପରିମାଣଟା ACD କୋଣର ପରିମାଣ ଠାରୁ କ'ଣ ହେବ? ବୃହତ୍ତର ହେବ। ଆମକୁ ଅଙ୍କନରେ ଆମେ ପାଇଲେ AC ସମାନ AD। ଅଙ୍କନ AC ଟା AD ସହିତ ସମାନ, ମାନେ AC ବାହୁର ସମ୍ମୁଖୀନ କୋଣଟା AD ବାହୁର ସମ୍ମୁଖୀନ କୋଣର ପରିମାଣ ସହିତ କ'ଣ ହେବ? ସମାନ ହେବ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ ADC କୋଣ is equal to measurement of ACD କୋଣ। ଏଠି ଆମେ ପାଇଥିଲେ ମେଜରମେଣ୍ଟ ଅଫ BCD କୋଣ greater than measurement of ACD କୋଣ। ତାହେଲେ ମେଜରମେଣ୍ଟ ଅଫ ACD କୋଣ ଜାଗାରେ ଆମେ କେତେ ଲେଖିପାରିବା ନା ମେଜରମେଣ୍ଟ ଅଫ ADC କୋଣ। ତାହେଲେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ BCD କୋଣ, ମେଜରମେଣ୍ଟ ଅଫ BCD କୋଣ greater than measurement of ACD କୋଣ ଜାଗାରେ ଆମେ କେତେ ଲେଖିପାରିବା ନା ମେଜରମେଣ୍ଟ ଅଫ ADC କୋଣ। ମେଜରମେଣ୍ଟ ଅଫ BCD କୋଣ ଗ୍ରେଟର ଦ୍ୟାନ, ଚିତ୍ରକୁ ଲକ୍ଷ୍ୟ କର, ADC କୋଣ ଯାହା BDC କୋଣ ସେୟା। ତାହେଲେ ଆମେ ADC କୋଣ ଜାଗାରେ ଆମେ ଲେଖିପାରିବା BDC କୋଣ। ତାହେଲେ ମେଜରମେଣ୍ଟ ଅଫ BDC କୋଣ, BCD କୋଣର ସମ୍ମୁଖୀନ ବାହୁ କିଏ ନା BD ବାହୁ। ତ BD ବାହୁ ଗ୍ରେଟର ଦ୍ୟାନ BDC କୋଣର ସମ୍ମୁଖୀନ ବାହୁ କିଏ? BC ବାହୁ। ଇମ୍ପ୍ଲାଇଜ BD ବାହୁ କେତେ ହବ ନା AB ବାହୁ ପ୍ଲସ୍ AD ବାହୁ। AB plus AD is equal to କେତେ? BD। ତାହେଲେ ଆମେ BD ଜାଗାରେ ଲେଖିପାରିବା AB plus AD greater than BC, implies AB plus AD ସମାନ କେତେ? AC। ଅଙ୍କନରେ ନେଇଛେ, ତାହେଲେ AD ଜାଗାରେ ଆମେ ଲେଖିପାରିବା AC greater than BC। ଆଇଟା ପ୍ରମାଣ କରିଦେଲେ, AB plus AC greater than BC। ସେହିପରି ପ୍ରମାଣ କରାଯାଇ ପାରେ ଯେ, ଡବଲ I କ'ଣ ଦେଇଛି ନା AB plus BC greater than AC ଏବଂ AC plus BC greater than AB। Proof. ଉପପାଦ୍ୟ 19। ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଗୋଟିଏ ସରଳରେଖାର, ଇଏ ହେଲା ଗୋଟିଏ ସରଳରେଖା, ତା ନାଁ ଦେଲେ ଏଲ, ଏଲ ସରଳରେଖା। ବହିସ୍ଥ ଏକ ବିନ୍ଦୁ, ଏହାର ବହିସ୍ଥ ଏକ ବିନ୍ଦୁ କିଏ? ଇଏ ଏକ ବହିସ୍ଥ ବିନ୍ଦୁ, ତା ନାମ ଦେଇଦିଅ ପି। ଦତ୍ତ ହେଲା ଏଲ ସରଳ ରେଖାର ବହିସ୍ଥ ଏକ ବିନ୍ଦୁ ପି। ଏଲ ସରଳରେଖାର ବହିସ୍ଥ ଏକ ବିନ୍ଦୁ କିଏ ହେଲା? ପି। ଇଏ ହେଲା ଦତ୍ତ। ପ୍ରାମାଣ୍ୟ। ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ। ଆମେ ଜାଣିଛେ ଗୋଟିଏ ସରଳରେଖାର ଅସଂଖ୍ୟଟି ବିନ୍ଦୁ ଥାଏ। ସେ କହିଲା ଯେ ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ ପି କୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି, ସରଳରେଖାର ଅସଂଖ୍ୟଟି ବିନ୍ଦୁ ଥାଏ, ତାହେଲେ ଏଇ ବହିସ୍ଥ ବିନ୍ଦୁଟି ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯଦି ଯୋଗ କରିଦିଆଯାଏ, ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ଯୋଗ କରିବା।
କେତେ ଅସଂଖ୍ୟଟି ଗଠନ ହବ। ଇଏ ବି ଗୋଟେ ବିନ୍ଦୁ, ଇଏ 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 ଗୋଟେ ବିନ୍ଦୁ, ସେମିତି ଅସଂଖ୍ୟଟି ବିନ୍ଦୁ ଅଛି। ତାମାନେ ଅସଂଖ୍ୟଟି ରେଖାଖଣ୍ଡ ଅଙ୍କନ କରାଯାଇପାରିବ। ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା, ଏମାନଙ୍କ ମଧ୍ୟରୁ ଗୋଟିଏ ରେଖାଖଣ୍ଡ କ'ଣ ହେଉଥିବ? ଲମ୍ବ ହେଉଥିବ। ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଯିଏ ଲମ୍ବ ହେଲା, ସେଇ ରେଖାଖଣ୍ଡଟି ଅନ୍ୟ ରେଖାଖଣ୍ଡମାନଙ୍କ ଠାରୁ କ'ଣ ହେବ? କ୍ଷୁଦ୍ରତମ ହେବ ବା ସାନ ହେବ ବୋଲି ପ୍ରମାଣ କରିବା। ପ୍ରମାଣ: P କୁ L ର ବିନ୍ଦୁମାନଙ୍କ ସହ ଯୋଗ କରି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ L ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। P କୁ L ର ବିନ୍ଦୁମାନଙ୍କ ସହିତ ଯୋଗ କରି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ L ପ୍ରତି ଲମ୍ବ ହେଉଥିବା, L ପ୍ରତି ଲମ୍ବ ହେଉଥିବା, କେତୋଟି ଲମ୍ବ ହେବ ନା ଗୋଟିଏ ହିଁ ଲମ୍ବ ହେବ। ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଅନ୍ୟ ରେଖାଖଣ୍ଡ ମାନଙ୍କ ମଧ୍ୟରୁ ଯୋଉ ରେଖାଖଣ୍ଡଟି ଲମ୍ବ ହେଇଥିବ, ସେଇଟା କ'ଣ ହବ? ସାନ ହବ। ଅଙ୍କନ: P ଠାରୁ L ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ Q ହେଉ। P ଠାରୁ L ରେଖା ପ୍ରତି ଅସଂଖ୍ୟଟି ରେଖାଖଣ୍ଡ ଅଙ୍କନ ହେଇଛି। ତାହେଲେ ଯିଏ ଲମ୍ବ ହେଇଥିବ, ଅଙ୍କିତ ଲମ୍ବର ପାଦବିନ୍ଦୁ Q ହବ। ତାହେଲେ P ଠାରୁ L ରେଖାଖଣ୍ଡ ପ୍ରତି ଅଙ୍କିତ ଲମ୍ବର ପାଦବିନ୍ଦୁ କ'ଣ ହବ? Q ହବ। ଓ L ଉପରେ R ଅନ୍ୟ ଏକ ବିନ୍ଦୁ ହବ, ଅନ୍ୟ ଏକ ବିନ୍ଦୁ ହବ। ତାହେଲେ PQ ରେଖାଖଣ୍ଡଟା ଲମ୍ବ ହେଲା L ରେଖା ପ୍ରତି। ତାପରେ କହିଲା L ଉପରେ R ଏକ ଅନ୍ୟ ଏକ ବିନ୍ଦୁ ହଉ। ଆଉ ଅସଂଖ୍ୟ ବିନ୍ଦୁ ଅଛି, ତ ତା ମଧ୍ୟରୁ ଗୋଟିଏ ବିନ୍ଦୁ ଆମେ R ବାଛିଲେ, ଏ ବିନ୍ଦୁଟି R ହଉ। ତାପରେ PQ ରେଖାଖଣ୍ଡ ଓ PR ରେଖାଖଣ୍ଡ ଅଙ୍କନ କରାଯାଉ। PQ ତ ଅଙ୍କନ ହେଲା, P କୁ R ସହିତ ଯୋଗ। ପ୍ରମାଣ: ତ୍ରିଭୁଜ PQR ରେ ଆମେ ଲେଖିପାରିବା ମେଜରମେଣ୍ଟ ଅଫ PQR ସମାନ 90 ଡିଗ୍ରୀ। ଏଟା 90 ଡିଗ୍ରୀ କାହିଁକି ନା ଆମେ ପାଇଲେ PQ ରେଖାଖଣ୍ଡଟା ଲମ୍ବ L। ତାହେଲେ PQ ରେଖାଖଣ୍ଡଟା L ସରଳରେଖା ପ୍ରତି ଲମ୍ବ ହେଇଥିବାରୁ ଏଇ କୋଣଟି କେତେ ହେଲା? 90 ଡିଗ୍ରୀ। ସେମିତି ଆମେ ପାଇପାରିବା ମେଜରମେଣ୍ଟ ଅଫ PRQ କୋଣ ଲେସ୍ ଦ୍ୟାନ୍ 90 ଡିଗ୍ରୀ। PRQ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ, କାହିଁକି ନା ଗୋଟେ ସମକୋଣୀ ତ୍ରିଭୁଜର ଯୋଉ କୋଣଟି ସମକୋଣ, ସେଇ କୋଣଟି ତ୍ରିଭୁଜର ବୃହତ୍ତମ କୋଣ। ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ ଥାଏ। ତାହେଲେ ଏଇ କୋଣଟା କ'ଣ? ସୂକ୍ଷ୍ମ କୋଣ। ତାହେଲେ ଅର୍ଥାତ୍ ମେଜରମେଣ୍ଟ ଅଫ PRQ କୋଣ ଏକ ଆମେ ଲେଖିପାରିବା ମେଜରମେଣ୍ଟ ଅଫ PRQ କୋଣ less than measurement of PQR କୋଣ। ଯେହେତୁ ଏଇ କୋଣଟି ସୂକ୍ଷ୍ମ କୋଣ, ତାହେଲେ ଏଇ କୋଣର ପରିମାଣଟା ଏ କୋଣର ପରିମାଣ ଠାରୁ କ'ଣ ହେବ? କ୍ଷୁଦ୍ରତର ହେବ। ତାହେଲେ ମେଜରମେଣ୍ଟ ଅଫ PRQ କୋଣ less than measurement of PQR କୋଣ। PRQ କୋଣ, ଏଇ କୋଣର ସମ୍ମୁଖୀନ ବାହୁ କିଏ? PQ ବାହୁ। PQ less than measurement of PQR କୋଣ, ଏଇ କୋଣର ସମ୍ମୁଖୀନ ବାହୁ କିଏ ନା PR। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଯୋଉ କୋଣଟି ସମକୋଣ ତାର ସମ୍ମୁଖୀନ ବାହୁକୁ ବୃହତ୍ତମ ବାହୁ ବା କର୍ଣ୍ଣ କୁହାଯାଏ। ତାହେଲେ PR ଟା ବଡ଼ ହେଲା କାହାଠାରୁ? PQ ଠାରୁ। ଦତ୍ତ ରେଖାଖଣ୍ଡ ପ୍ରତି ଏହାର ବହିସ୍ଥ ଏକ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ।